Hi, hello friends, once again ଆପଣଙ୍କୁ କାଜଲ ପିଣ୍ଟୁ ଫର୍ ଏଭର welcome କରୁଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ବର୍ତ୍ତମାନ ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ରିଜନ୍ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେବାକୁ ଚାହିଁଛି, happy Prathamastami to all of you. ପ୍ରଥମା ଅଷ୍ଟମୀ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳୁ ସବୁ ମୋ ନିତ୍ୟକର୍ମ ସାରିକି ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ପଳେଇ ଆସିଛି। ବାକି ମୋର ଗୋଟେ କାମ ରହିଲା ନେକ୍ସଟ। ଆପଣ ତ ଜାଣିଥିବେ ସମସ୍ତେ, ତ ଅଷ୍ଟମୀରେ ସମସ୍ତେ ମାନେ ନୂଆ ଡ୍ରେସ୍ ପିନ୍ଧିକି ପରୁଆ ହୁଅନ୍ତି। ତ ଯେହେତୁ ମୁଁ ବଡ଼ ନୁହେଁ, ମୁଁ ତ ସାନ, ତାପରେ ବି ସମସ୍ତଙ୍କର ବଡ଼ ସାନ ସମସ୍ତଙ୍କର ଡ୍ରେସ୍ ହୁଏ। ତ ମୁଁ ବର୍ତ୍ତମାନ ଏବେ ଡ୍ରେସ୍ ଏବେ ଦେଖନ୍ତୁ, ଏବେ ମୋର ଏଇଠି ସବୁ ଦେଖନ୍ତୁ, ମୁଁ ଗାଧୋଇ ଆସିକି ସବୁ କେମିତି ପକେଇଛି ଏଠି ସବୁ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡ୍ରେସ୍ ଏଠି ଅଛି ସବୁ। ଚାଲନ୍ତୁ, ମୁଁ ବହୁତ ଜଲ୍ଦି ବର୍ତ୍ତମାନ ପିନ୍ଧିକି ରେଡ଼ି ହେଇଯାଏ। ରେଡ଼ି ହେଇକି ବର୍ତ୍ତମାନ କିଚେନ୍ ରୁମ୍କୁ ଯିବା। ସେଠି କାଜଲ, ମାମା, ନାନୀ ସମସ୍ତେ ସେଠି ଅଛନ୍ତି। ସେମାନେ ସବୁ ମଧ୍ୟ ଡ୍ରେସ୍ ପିନ୍ଧିକି ଅଲରେଡ଼ି ଯାଇସାରିଲେଣି। ତ ଲାଷ୍ଟକୁ ମୁଁ ବାକି ରହିଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇସାରେ ନେକ୍ସଟ ଆଗକୁ କିଚେନ୍ ରୁମ୍କୁ ଯିବା। ସେଠି କ'ଣ କ'ଣ ସେମାନେ ସବୁ କରୁଛନ୍ତି ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିକି ବର୍ତ୍ତମାନ ରେଡ଼ି ହେଇସାରିଲିଣି। ତ କେମିତି ଦେଖାଯାଉଛି ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କିଚେନ୍ ରୁମ୍କୁ ଯିବା। କାଜଲ, ମାମା, ନାନୀ ସବୁ କ'ଣ କରୁଛନ୍ତି ଦେଖିବା। ହେଇ ବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଏଠି ଦେଖନ୍ତୁ, ମାମା ବର୍ତ୍ତମାନ ଏଠି ବସିକି ପରିବା କଟାକଟି କରୁଛନ୍ତି। ତମେ ସବୁ ଖାଇସାରିଲଣି? ତ ଫ୍ରେଣ୍ଡସ୍, ମାମା ଆଉ ନାନୀ ବର୍ତ୍ତମାନ ସବୁ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲେଣି। ଆଉ ମୁଁ ସିଓର କାଜଲ କରିନଥିବି ବ୍ରେକଫାଷ୍ଟ, କାରଣ ମୁଁ ଯେହେତୁ ଖାଇନି, ସେ ଖାଇନଥିବ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରୋଷେଇ ଆମର ବସିକି ସେପଟରେ ମାମା ପରିବା କରୁଛନ୍ତି ଆଉ ନାନୀ ବର୍ତ୍ତମାନ ଏଠି ବସିକି ମିକ୍ସଚର ପାଇଁ କୋବିକି ସବୁ ଫ୍ରାଏ କରୁଛନ୍ତି ଏବେ।
ମିକ୍ସଚର ନୁହଁ, କଣ ତାକୁ କି ଗୋଟେ ତରକାରୀ କୁହନ୍ତି ମମି?
ହଁ।
କଣ କୁହନ୍ତି ତାକୁ?
ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ବା ସେ ଏକା କଥା। ତ ଫ୍ରେଣ୍ଡସ୍, ଯେହେତୁ ମିକ୍ସଚର ତରକାରୀ ହେବ, ତ ନାନୀ ବର୍ତ୍ତମାନ କୋବିକି ସବୁ ଫ୍ରାଏ କରୁଛନ୍ତି।
ଅଷ୍ଟମୀ ତରକାରୀ ତାକୁ କୁହନ୍ତି।
ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କାଜଲ ବର୍ତ୍ତମାନ ବସିକି ଏଠି ଖାଇବା ଅଲରେଡ଼ି ବଢ଼ା ବଢ଼ି କରିସାରିଲେଣି। ଖାଇନି ଏପର୍ଯ୍ୟନ୍ତ, ତୁ ମୁଁ ଜାଣିଛି ଖାଇନଥିବ।
ହାଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି ବର୍ତ୍ତମାନ। ତ ଆପଣ ତ ଜାଣିଥିବେ ସମସ୍ତଙ୍କର ଅଷ୍ଟମୀରେ ସ୍ପେଶିଆଲ ଏଣ୍ଡୁରି ପିଠା ଆଉ ନା। ଏଣ୍ଡୁରି ପିଠାର ସ୍ମେଲଟା ପୁରା ଅଲଗା ପ୍ରକାର ନା। ତ ସେ ଯେଉଁ ପତ୍ରଟା ଥାଏ, ସେଟା କ'ଣ ହଳଦୀ ପତ୍ର ନା?
ହଳଦୀ ପତ୍ର।
ତ ସବୁ ପୁରା ପତ୍ର ଛଡ଼େଇକି ପୁରା ରେଡ଼ି କରିକି ରଖିଦେଇଛି ନା?
ମାମା ଛଡେଇକି ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଏଣ୍ଡୁରି ପିଠା, ଗରମ ଗରମ ଏଣ୍ଡୁରି ପିଠା ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।
ଭୋଗ ଟିକେ ଖାଇଦେ, ଭୋଗ ହେଇଥିଲା।
ସେଇଠି ଏଇଠି ଲୁଗାରେ ଇଏ ହେଇଛି।
ଭଲ ଲାଗୁଛି? ଭଲ ଲାଗୁଛି ନା?
ମିଠା ଦେବି?
ହୁଁ। ମିଠା ଟିକେ ଆଣିଥିଲେ ମାମୁଁ ଘର ନା? ତିନିଟା ଖାଉନ।
ନା, ମିଠା ଖାଇନି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଖାଉଛୁ। ଖାଇସାରୁ ନେକ୍ସଟ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖାଇବା ସରିଗଲା। କାଜଲ ବର୍ତ୍ତମାନ ଯାଇଛନ୍ତି ଏଗୁଡ଼ା ସବୁ ଉଠେଇକି ନେଇକି ଯାଇଛନ୍ତି ମାଜିବା ପାଇଁ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାମା ବର୍ତ୍ତମାନ ଯେହେତୁ ମିକ୍ସଚର ତରକାରୀ ଆଜି ହବ, ତ ମାମା ବର୍ତ୍ତମାନ ଦେଖନ୍ତୁ ସବୁ ପରିବା ପତ୍ରକୁ ସବୁ ଏବେ କ'ଣ ଭାଜୁଛ ନା? ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟରେ ଆମର ଅଲରେଡ଼ି କୋବି ଫ୍ରାଏ ହେଇକି ବାହାରି ସାରିଲାଣି। ତ ଏବେ ବର୍ତ୍ତମାନ ଆମର ଦେଖନ୍ତୁ ପରିବାର ଫ୍ରାଏ ହେଉଛି ଲଞ୍ଚ ପାଇଁ ନା। ତ ଲଞ୍ଚ ପାଇଁ ଏପଟେ ସବୁ ଖାଇବା ଅଲରେଡ଼ି ଷ୍ଟାର୍ଟିଂ ହେଲାଣି।
A few moments later.
ତ ଫ୍ରେଣ୍ଡସ୍, ଯେହେତୁ ଆଜି ଅଷ୍ଟମୀ, ନାନୀ, କାଜଲ ଆଉ ମୁଁ ବର୍ତ୍ତମାନ ଏବେ ଗୋଟେ ପ୍ଲେସ୍କୁ ଯିବୁ, ବାହାରିଛୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଅଲରେଡ଼ି ବାହାରିକି ମାନେ ରେଡ଼ି ହେଇସାରିଛି। ଆଉ ନାନୀ ଦେଖନ୍ତୁ ବର୍ତ୍ତମାନ ସେପଟେ ରେଡ଼ି ହେଉଛି, ମାମା ତାକୁ ହେଲ୍ପ କରିଦେଉଛନ୍ତି। ଆଉ କାଜଲ ବର୍ତ୍ତମାନ ତାଙ୍କର ରେଡ଼ି ହେବା ସରିଲାଣି। ଚାଲନ୍ତୁ ତାକୁ ପଚାରିଦେବା ରେଡ଼ି ହେଲାଣି ନା। କାଜୁ, ରେଡ଼ି ସରିଲାଣି? ରେଡ଼ି ହେବା ସରିଲା? ଚାଲ ଜଲ୍ଦି ଯିବା। I ଜଲ୍ଦି ଚାଲ, ଲେଟ୍ ହେଲାଣି, ଜଲ୍ଦି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଡ଼ି ପଦାକୁ ବାହାର କରିଦେ, ନେକ୍ସଟ ଆପଣଙ୍କୁ ଆଗକୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଶୀତ ଦିନ ପାଇଁ ଚାରିଆଡ଼େ କେତେ କୁହୁଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆସିକି ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ସାରିଛୁ। ଦେଖନ୍ତୁ, ନାନୀ ଆଉ କାଜଲ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ସେପଟରେ ମୋ ଗାଡ଼ି ମଧ୍ୟ ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ତାର ଫ୍ରଣ୍ଟ ଭ୍ୟୁଟା କିପରି ଦେଖାଯାଉଛି, ପୁରା ଲାଇଟିଂ। ତ ଫ୍ରେଣ୍ଡସ୍, ଏ ଜାଗାଟାର ନାଁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ନିୟର ଆଦମପୁର। ତ ଆମେ ଯାହା ହଉ ବର୍ତ୍ତମାନ ଆସି ପହଞ୍ଚିଗଲୁଣୁ, ସନ୍ଧ୍ୟା ବି ହେଇଗଲାଣି ନା। ତ ଆମେ ମାନେ ଆମର ଏମ୍ ଥିଲା ଯେ ଆମେ ସକାଳେ ଆସିଥାନ୍ତୁ ଦିନରେ, ବଟ୍ ଦିନରେ ମାନେ କାଜଲ କହିଲେ ଯେ ଖରା ହେଉଛି, ଯିବାନି। ତ ତେଣୁକରି ଆମେ ରାତିରେ ଆସିଲୁ। ମୁଁ ଭାବିଲି ରାତିରେ ମାନେ ଏଠି ଠିକ୍ସେ ମାନେ ଦେଖି ହେବନି, କିନ୍ତୁ ଆମେ ଜାଣିନଥିଲୁ ଯେ ଏଠି ଲାଇଟିଂର ବ୍ୟବସ୍ଥା ବି ଅଛି। ତ ଲାଇଟିଂ ହେଉଛି, ମୋତେ ଲାଗୁଛି ଦିନ ଅପେକ୍ଷା ରାତିର ମାନେ ତାର ଯେଉଁ ଭ୍ୟୁଟା ଆହୁରି ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ତ ଜାଣିନି ଭିତରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଭିତରେ ସବୁ କ'ଣ କ'ଣ ଅଛି। ତ ଏଇଟା ଦେଖନ୍ତୁ ତାର ଫ୍ରଣ୍ଟ ଭ୍ୟୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିତରକୁ ଯିବା, କ'ଣ କ'ଣ ଅଛି ଆଗକୁ ଦେଖିବା।
ଚାଲୁନ। ହଁ, ଏଇଟା ଟିକେ କାମ ହେଇଯାଇଛି ଏଠି।
ସେଠି ସେଠି।
ହଁ, ବୁଲିବ, ଫାଷ୍ଟ ଦର୍ଶନ କରିଦେଇକି ଆସିବା, ତାପରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଆସି ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଛୁ। ଚାଲନ୍ତୁ ପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ କରିଦେବା। ତ ଏଠି ଶ୍ରୀ ରଘୁନାଥ ଜୀଉଙ୍କର ଦେଖନ୍ତୁ ଏଠି ମୂର୍ତ୍ତି ଅଛି, ଆମର ଇଷ୍ଟ ଦେବତା। ଜୟ ଶ୍ରୀରାମ ନା। ଶ୍ରୀରାମଙ୍କ ଅଭିଷେକ ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ଚାଲନ୍ତୁ ତାଙ୍କୁ ଦର୍ଶନ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ନାନୀ ଆଉ କାଜଲ ବର୍ତ୍ତମାନ ଏଠି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟିଂ ପୁରା ବଢ଼ିଆ ଦେଖାଯାଉଛି। ଦିନରେ ଆସିଥିଲେ ଏତେ ଲାଇଟିଂର ମଜା ନେଇପାରିନଥାନ୍ତେ ନା।
ଖରାଟା ମାନେ ଫାଷ୍ଟ ତା ଇଏଟା ବି ପଡ଼ିଥାନ୍ତା, ଫଟୋ ଠିକ୍ ସେ ଉଠେଇ ନଥାନ୍ତା।
ତ ଯାହା ହଉ, ଠାକୁରଙ୍କ ଡୋରି ଲାଗିଥିବାରୁ ଆମେ ସେଇଠି ପହଞ୍ଚିଯାଇଛୁ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ମୂର୍ତ୍ତି ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଏଠି I think ଦିନରେ ବି ବହୁତ ଲୋକ ଆସିଥିବେ ଏବଂ ରାତିରେ ବି ମଧ୍ୟ। ମୋତେ ଲାଗୁଥିଲା ଏଠି ରାତିରେ ମାନେ କୌଣସି ଲୋକ ନଥିବେ, ବଟ୍ ରାତିରେ ବି ଲୋକମାନେ ଆସୁଛନ୍ତି ଏଠି ଦର୍ଶନ ପାଇଁ। ଆଉ ଆଳତି ବି ଏଠି ହେଉଛି ଆଉ ପୂଜା ବି ମଧ୍ୟ କରୁଛନ୍ତି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ମଧ୍ୟ ଜାଣିପାରୁଥିବେ। ଯାହା ହଉ, ଏ ପ୍ଲେସ୍ଟା ଆମେ ଆଗରୁ ଦେଖିନଥିଲୁ ନା। ମାମାଙ୍କୁ କେବେ ଏଠିକି ନେଇ ଆସିବା ନେକ୍ସଟ କେବେ। ତମେ ଆସିଥିଲ? ତ ଫ୍ରେଣ୍ଡସ୍, କାଜଲ ଏଟା ନେକ୍ସଟ I think ଗୋଟେ ୱାନ୍ ଇୟର୍, ବର୍ଷେ ପୂର୍ବରୁ ଏଇଟା ଆସିଥିଲେ। ବଟ୍ ବର୍ଷେ ପରେ ବୋଧେ ତ ଏମିତିଆ ମାନେ ଯେଉଁ ହେଇନଥିଲା କିଛି ସବୁ। ଏବେ ସବୁ ମାନେ
ସେତେବେଳେ ଟିକେ ମାନେ ନୂଆ ଥିଲା, ଏବେ ପୁଣି ଆସୁଥିଲା।
ଆଉ ତାକୁ ଡେକୋରେଟିଂ କରିଦେଇଛନ୍ତି। ଆଉ ତ ସେତେବେଳେ ସେଇଟା ଜଷ୍ଟ ଷ୍ଟାର୍ଟିଂ କରାହେଇଥିଲା ନା। ତ ଏବେ କିନ୍ତୁ ସେଇଟା ପୁରା ମଡ଼ିଫାଇ ହେଇକି ପୁରା ପାଖାପାଖି ବହୁତ ତାର ସୌନ୍ଦର୍ଯ୍ୟମୟ ଆହୁରି ହେଇଯାଇଛି। ବହୁତ ମଡ଼ିଫାଇ କରାହେଇଛି ମଧ୍ୟ ତାର ଚତୁଃପାର୍ଶ୍ୱକୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ସେପଟରେ ଦେଖିବା। ଆଉ ଫ୍ରେଣ୍ଡ, ସେଠି ମା ଲକ୍ଷ୍ମୀଙ୍କୁ ଏଠି ଦର୍ଶନ କରନ୍ତୁ। ଦେଖନ୍ତୁ, ଏଠି ମା ଲକ୍ଷ୍ମୀ ଅଛନ୍ତି। ଆଉ ଫ୍ରେଣ୍ଡ, ସେଠି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଗାଡ଼ିରେ ଆସିଲା ବେଳକୁ କେତେ ଜୋରେ ମାନେ ଶୀତ କରୁଥିଲା, ଥଣ୍ଡା ଲାଗୁଥିଲା, ବଟ୍ ଏଠି ମନ୍ଦିର ଭିତରେ ବିଲକୁଲ ବି ମାନେ ଶୀତ ଲାଗୁନି ନା। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଆଗକୁ ଦେଖିବା କ'ଣ କ'ଣ ସବୁ ଏଠି ଅଛି। ପୁରା ମାନେ ବେଶୀ ବଡ଼ ପାର୍କ ବି ନୁହଁ, ଛୋଟ ପାର୍କ। ଛୋଟ ପାର୍କକୁ ମାନେ ବହୁତ ବଢ଼ିଆ ଜିନିଷ ଅଛି ନା। ଏ ଛୋଟ ପାର୍କ ଭିତରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏବଂ ପୁରା ସବୁ ବ୍ୟୁଟିଫୁଲ୍ ଜିନିଷ ମଧ୍ୟ ରହିଛି।
ଯିବା।
ମାନେ ମନ୍ଦିରକୁ ମନ୍ଦିର ଠାକୁରଙ୍କ ଦର୍ଶନ, ତା ସହିତ ଗାର୍ଡେନ ବି ମଧ୍ୟ ଅଛି। ଆଉ ବହୁତ ସାରା ମୂର୍ତ୍ତି ବି ମଧ୍ୟ ଏଠି ଗଠନ କରାଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବୁଲିକି ଦେଖିବା।
ଗୋଟେ କୋଉଥିରେ ପାଣି ପଡୁଥିଲା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ସେପଟରେ ଆଉ ଗୋଟେ କ'ଣ ଅଛି। ସେଠି ଲାଇଟିଂ ମଧ୍ୟ ବହୁତ ପୁରା ଗ୍ଲେଜିଂ କରୁଛି ନା। ଚାଲ ଏବେ ଯିବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ତାପରେ ବି ଆଉ ଫ୍ରେଣ୍ଡ, ସେଠି ଆଉ ଗୋଟେ ମନ୍ଦିରରେ ଦର୍ଶନ କରନ୍ତୁ। କିଏ ଜାଣିପାରୁନି, କହୁନା। କେମିତି ଜାଣିଲୁ?
ଲେଖା ହେଇଛି।
ଆଉ ଫ୍ରେଣ୍ଡ, ସେଠି ମା ବିମଳାଙ୍କୁ ଦର୍ଶନ କରନ୍ତୁ। ସେଠି I think ଚତୁର୍ପାର୍ଶ୍ୱରେ ସବୁ ଦେବାଦେବୀଙ୍କର ମାନେ ପ୍ରତିଷ୍ଠା କରାହେଇଛି, ମୂର୍ତ୍ତି ଗଠନ କରାହେଇଛି ନା କାଜୁ? I think ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ପୁରା ବହୁତ ସାରା ଭିଡ଼ ରହୁଥିବ ନା? ଆଜି ଅଷ୍ଟମୀରେ ବହୁତ ଭିଡ଼ ରହିଛି ନା? ତ ବହୁତ ଦୂରରୁ ମଧ୍ୟ ଲୋକମାନେ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି ସନ୍ଧ୍ୟାବେଳଟା। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମା ଦେବୀ ଅନ୍ନପୂର୍ଣ୍ଣା ଦେବୀଙ୍କୁ ଏଠି ଦର୍ଶନ କରନ୍ତୁ। ତା ସହିତ ଏଠି ମହାଦେବ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏଠି ମୂର୍ତ୍ତିଟି କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା? ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା।
ଆଳତି ନେଇକି ଆସିକି କରିଦେବା, ଆଳତି ନେଇକି ଯିବା।
ତ ଫ୍ରେଣ୍ଡ, ଦେଖନ୍ତୁ ଚାରିପଟ କେତେ ସୁନ୍ଦର ଦେଖାଯାଉଛି। କାଜଲ ଆଉ ନାନୀ ବର୍ତ୍ତମାନ ଏଠି ସବୁ ଚାରିଆଡ଼େ ବୁଲିକି ଗଣୁଛନ୍ତି। ଏଠି କେତେଟା ଶିବଲିଙ୍ଗଙ୍କର ମୂର୍ତ୍ତି ଏଠି ସ୍ଥାପନ କରାଯାଇଛି?
ତଳେ ଗୋଟେ।
ପାଞ୍ଚଟା।
12ଟା, 12 ଆଉ ଶିବଙ୍କ ତଳେ ଗୋଟେ, ଟୋଟାଲ 13।
ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଶିବଙ୍କର ବର୍ତ୍ତମାନ 12ଟି ଅବତାର ଏଠି ପ୍ରତିଷ୍ଠା କରାଯାଇଛି। ଦେଖୁଥିବେ, ପ୍ରତିଟି ସ୍ଥାନରେ ଗୋଟେ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି, ବର୍ତ୍ତମାନ ସ୍ଥାପନ କରାଯାଇଛି। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମହାଦେବଙ୍କର ଗୋଟେ ମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି, ତାଙ୍କ ଛିଡ଼ା ହେଇଥିବାର ମୂର୍ତ୍ତି। I think ଦିନରେ ଆସିଥିଲେ ଏଠି ମୂର୍ତ୍ତିଟା ଆହୁରି ସୁନ୍ଦର ଦେଖାଯାଇଥାନ୍ତା ନା? ଲାଇଟିଂ ଏଠି ଏତେ ପଡ଼ୁନି, ତଥାପି ବଢ଼ିଆ ହେଇଛି ନା?
ହଁ, ସେଠି ଗୋଟେ।
ରାଧାକୃଷ୍ଣ ଦେଖ।
ଆଉ ଫ୍ରେଣ୍ଡସ୍, ଏଠି ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲାଇଟିଂଟି କେତେ ସୁନ୍ଦର ଦେଖାଯାଉଛି। ୱାଓ! ଏଠି ଆଜ୍ଞା ଏଇ ଯୋଉ କ'ଣ ତ ପାଣି।
ପାଣି ଅଛି ବା।
ଅଛି?
ହଁ।
ଏଠି ଝରଣା ବାହାରେ କି?
ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ ସାବିତ୍ରୀ ଓ ସତ୍ୟବାନ। ବର୍ତ୍ତମାନ ଆପଣ ତ ଜାଣିଥିବେ ତାଙ୍କ ଷ୍ଟୋରି। ଦେଖନ୍ତୁ, ଏଠି ତାଙ୍କ ମୂର୍ତ୍ତିଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ ଜୟ ଶ୍ରୀରାମ ଏବଂ ତାଙ୍କ ଭ୍ରାତା ଜୟ ଶ୍ରୀ ଲକ୍ଷ୍ମଣ ଏବଂ ଯେଉଁ ତାଙ୍କ ଭକ୍ତ ଶ୍ରମଣା ଶବରୀଙ୍କୁ ଦେଖନ୍ତୁ। ଆପଣମାନେ ତ ଜାଣିଥିବେ, ଯେତେବେଳେ ଶ୍ରୀରାମ ବନବାସ ପାଇଁ 14 ବର୍ଷ ଯାଇଥିଲେ, ଶ୍ରମଣା ଶବରୀ ତାଙ୍କ ପାଇଁ ଯେଉଁ କୋଳି ଦେଇଥିଲେ ସେବନ କରିବା ପାଇଁ। ତ ଏଠି ଦେଖନ୍ତୁ, ତାଙ୍କର ମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି। ତ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏ ପ୍ଲେସ୍ଟି। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କ ସହିତ, ତାଙ୍କର ବି ମଧ୍ୟ ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ଖୁବ୍ ସୁନ୍ଦର ଦେଖାଯାଉଛି ଚାରିପଟ। ଆଉ ଫ୍ରେଣ୍ଡ, ସେଠି ସେପଟରେ କିଛି ଭଜନ କୀର୍ତ୍ତନ ବି କରାଯାଉଛି ନା? ସେପଟରେ ଭଜନ କୀର୍ତ୍ତନ ବି କରାଯାଉଛି ସନ୍ଧ୍ୟାବେଳେ ଯେହେତୁ। ଏଠି ମନ୍ଦିର ଯେତେ ବି ସୁନ୍ଦର ହେଇଛି, ତାର ଗାର୍ଡେନଟା ବି ଆହୁରି ସୁନ୍ଦର ହେଇଛି ନା? Wow. ଏଇ ସେଠି ଗଳି କଣ ଦେଖୁଛୁ? ଗଳି କଣ?
ଏଇ ବେଙ୍ଗୁଧର ଦେଖୁନି।
ହଁ। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଲାଷ୍ଟକୁ ଏଠି ଗୋଟେ ମନ୍ଦିର ରହିଲା। ଚାଲନ୍ତୁ ଦେଖିବା ଏଠି ଭିତରେ କେଉଁ ଦେବାଦେବୀଙ୍କର ମୂର୍ତ୍ତି ଏଠି ଗଠନ କରାଯାଇଛି। ଆଉ ଫ୍ରେଣ୍ଡ, ସେଠି ମା ବାଟମଙ୍ଗଳାଙ୍କର ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ଏ ମର୍ତ୍ତ୍ୟ ବୈକୁଣ୍ଠରେ ଯାହା ବି କିଛି ସବୁ ମାନେ ଦେବାଦେବୀଙ୍କର ମୂର୍ତ୍ତି ଏଠି ସ୍ଥାପନ କରାଯାଇଥିଲା ଏବଂ ତାଙ୍କର ସବୁ ଚତୁଃପାର୍ଶ୍ୱୀୟ ଗାର୍ଡେନଟା କିପରି କ'ଣ ହେଇଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଲି। କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ପାଖାପାଖି ଆମେ ସବୁ ଜାଗା ବୋଧେ ବୁଲିଗଲୁ ନା? ଭଲ ଲାଗିଲା ନା? ବଟ୍ ଆମେ ଆଉ ଟିକେ ଶୀଘ୍ର ବାହାରିଥିଲେ ଭଲ ହେଇଥାନ୍ତା। ହେଲା, ଆମେ ବାହାରୁ ଆଉ ଟିକେ ଲେଟ୍ କରିଦେଲୁ। ପାଖାପାଖି ଆମେ 4:30ରେ ବାହାରିଲୁ। 4:30ରୁ ଆସୁ ଆସୁ 5ଟା। ତାପରେ ଆପଣ ଜାଣିଥିବେ, ଯେହେତୁ ଶୀତ ଦିନ ତ ଜଲ୍ଦି ମାନେ ରାତିଟା ହେଇଯାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ବାହାରକୁ ଯିବା। ହେଲା, ବାହାରକୁ ଗଲେ ନେକ୍ସଟ ଆଗକୁ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଫେରିବା ବାଟରେ ପ୍ରବଳ ଜୋରେ ଭୋକ ଲାଗୁଥିଲା। ତ ମୁଁ କାଜଲ ହେରିକାଙ୍କୁ ପଚାରିଲି କ'ଣ ଖାଇବେ। ତ ଯେହେତୁ ଆଜି ଅଷ୍ଟମୀ, ଚାରିଆଡ଼େ ପାଖାପାଖି ଦୋକାନ ଅଧାର ଜାଗାରେ ବନ୍ଦ ଥିଲା। ତ ଆମେ ବ୍ରେଡ଼୍ ଚପ୍ ଖୋଜି ଖୋଜି ଗୋଟେ ଜାଗାରେ ଆସି ପହଞ୍ଚିଲୁ। ଦେଖନ୍ତୁ ଏଠି। ତ ଭାଇଙ୍କ ପାଖରୁ ବର୍ତ୍ତମାନ ଆମେ ବ୍ରେଡ଼୍ ଚପ୍ ନେଇ ଆସୁଛୁ। ଦେଖନ୍ତୁ ତିନିଟା ଖୋଲି। ଚାଲନ୍ତୁ ମନା ବର୍ତ୍ତମାନ ବ୍ରେଡ଼୍ ଚପ୍ର ମଜା ନେବା, କେମିତି କ'ଣ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ମାର୍କେଟରେ ପେଟ ପୂଜା କରିକି ବର୍ତ୍ତମାନ ପଳେଇ ଆସିଲୁ ରୁମ୍କୁ। ଦେଖନ୍ତୁ, ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଠି କାଜଲ ବର୍ତ୍ତମାନ ବସିଛନ୍ତି। ତାଙ୍କୁ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ଖାଲି ଟିକେ ପରେ ଟିକେ ସୁଁ ସୁଁ ହଉକି ପୁରା କାଶୁଛନ୍ତି, ଜୋରେ ଛିଙ୍କ ହେଉଛି ନା। ତ ଶୀତ ଦିନ ଆସିଲେ ମାନେ ତାଙ୍କର ତ ପୁରା ଥଣ୍ଡା ଦେହ ଯେହେତୁ ତାଙ୍କର ଥଣ୍ଡା ପୁରା ଲାଗି ରହିବ। ମୁଁ କହୁଛି ମେଡ଼ିସିନ ନେଇ ଆସିବି, କିନ୍ତୁ ମନା କରୁଛନ୍ତି। ତାଙ୍କ ଫେସ୍ କଟିଂ ଖାଲି ଦେଖନ୍ତୁ କେମିତି ହେଇଛି।
ମନେ ପଡୁନି।
ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଏଠି ନାନୀ ବର୍ତ୍ତମାନ, ତ ସେଠି ଦେଖନ୍ତୁ ନାନୀ ବର୍ତ୍ତମାନ ଯାଇଛନ୍ତି ଧୋଇ ଧୋଇବା ପାଇଁ, ଫ୍ରେଶ୍ ହେବା ପାଇଁ। ଆଉ ମାମା ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ମାମାଙ୍କ ପାଇଁ ଜଲେବି ଆଣିଥିଲି, କାରଣ ଯେହେତୁ ସେ ପିଆଜ ରସୁଣ ଖାଇବେନି, ତ ସେ ମନା କରିଥିଲେ। ସେ ମାମା ମଙ୍ଗଳବାର, ଗୁରୁବାର, ଶନିବାର ବୋଧେ ପିଆଜ ରସୁଣ ଖାଆନ୍ତିନି, ତ ତେଣୁକରି ସେ ମନା କଲେ। ତ ତେଣୁକରି ପାଇଁ ତାଙ୍କ ପାଇଁ ବ୍ରେଡ଼୍ ଚପ୍ ଆଣିଲିନି। ଆଉ ସେମିତିରେ ବି ଆଜି ଅଷ୍ଟମୀ, ତ ଆମେ ତିନି ଜଣ ଖାଇଥିଲୁ। ଆଉ ମାମାଙ୍କ ପାଇଁ ଜଲେବି ନେଇ ଆସିଲୁ। ମାମା ଦେଖନ୍ତୁ ବର୍ତ୍ତମାନ ବସିକି ଖାଉଛନ୍ତି।
2 ଦିନ ହେଲା ଖାଉଛନ୍ତି ମିଠା, ଫେରେ ଜଲ୍ଦି ନେଇଯାଉଛି ଡାଇବେଟିସ୍ ନ।
ଗୋଟେ ଦିନ ଖାଇଦେଲେ କେମିତି ହେଉଛି? କ'ଣ ଡେଲି ଖାଉଛ?
ଡେଲି ଖାଉନାହାନ୍ତି ମିଠା ବା, 2 ଦିନ ହେଲା ଖାଉଛନ୍ତି।
ତ ଫ୍ରେଣ୍ଡସ୍, ମାମା ଯେହେତୁ ଆମେ 2 ଦିନ ହେଲାଣି ଏବେ ମିଠା ଖାଉଛୁ, ତ ତେଣୁକରି ତା ପାଇଁ ଯେହେତୁ ମୁଁ ଜଲେବି ନେଇ ଆସିଲି, ସେ କହୁଛି ଯେ ମାନେ ଏତେ ମିଠା ଖାଇଲେ ଡାଇବେଟିସ୍ ହେଇଯିବ। ମୁଁ କହିଲି ଦିନେ ଖାଇଲେ ଥୋଡ଼ି ନା ଡାଇବେଟିସ୍ ହେବ, ଦେ ଖାଇଦେ। ଆଉ ଭଲ ଲାଗୁଛି ନା? ଗରମ ଅଛି?
ଟିକେ ଥଣ୍ଡା ହେଇଯାଇଥିବ।
ଆଉ ଇଏ ଦେଖନ୍ତୁ, ମୁଁ ଏଠି ସେଠି ଖାଇକି ଆସିଲା, ପୁଣି ଏଠି ଖାଉଛି। ଆଉ କାଜଲ ତ ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି। ନେକ୍ସଟ ଆଗକୁ ଯଦି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରି ଆପଣଙ୍କୁ ପୁଣି ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ପାଖାପାଖି 8:30 ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଡିନର୍ ପାଇଁ ବର୍ତ୍ତମାନ ସବୁ ଖାଇବା ବଢ଼ା ବଢ଼ି ଚାଲିଛି। ଆଉ ଦେଖନ୍ତୁ, ଏଠି ସମସ୍ତେ ଖାଇବା ପାଇଁ ବସେଇଛନ୍ତି। କାଜଲ ଜଳୁଆ ନେଇକି କେତେ ଜଲ୍ଦି ଖାଇବେ ଦେଖୁଥିବେ, ଭଲ ନାହିଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ସେପଟରେ ଆଉ ମାମା ସେପଟରେ ପିଠାରୁ ଛଡ଼ଉଛନ୍ତି।
ମୁଁ ଛଡ଼େଇ ଖାଇବି ତ।
ମାମା ସେପଟରୁ ପିଠାରୁ ଛଡ଼ଉଛନ୍ତି ପତ୍ର। ଆଉ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଗରମା ଗରମ ତରକାରୀ ସହିତ ଏଣ୍ଡୁରି ପିଠା ଆମର ରେଡ଼ି। ବର୍ତ୍ତମାନ ଖାଇବା ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା।
ଖାଇବ ଏଇଟା ତମେ? ନେଇଯାଉନ ଏଇଟା, ମୁଁ ନେଇଯିବି ତାହେଲେ।
ଆଉ ଫ୍ରେଣ୍ଡସ୍, ଆପଣ ତ ଆଜି ଦେଖିଲେ ଅଷ୍ଟମୀରେ ସବୁ ଆମେ କ'ଣ କ'ଣ ସବୁ କଲୁ। ଆଉ ମୁଁ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିଥିଲି, ବର୍ତ୍ତମାନ ଚେଞ୍ଜ କରିସାରିଲିଣି। ଆଉ କାଜଲ ବର୍ତ୍ତମାନ ପିନ୍ଧିଛନ୍ତି, ନାନୀ ପିନ୍ଧିଛି, ଆଉ ମାମା ସେପଟରେ ବସିଛନ୍ତି।
ଟପ୍ଟା ହାଲକା ଲାଗୁଛି ବୋଲି ପିନ୍ଧିଛି, ନହେଲେ ମୁଁ ଟାଇଟ୍ ଥିଲେ ଖୋଲି ଦେଇଥାଏ। ଖାଲି ପିଠା ଅଛି ବୋଲି।
ସୁପର। ଆଉ ଫ୍ରେଣ୍ଡ, ସମସ୍ତଙ୍କ ଘରେ ଆଜି ସିଓର ମୁଁ ଯେ ତାଙ୍କ ଘରେ ଘାଣ୍ଟ ତରକାରୀ ତା ସହିତ ଏଣ୍ଡୁରି ପିଠା ହେଇଥିବ ପାଖାପାଖି ସମସ୍ତଙ୍କ ଘରେ ନା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। I Hope ଆପଣମାନେ ମଧ୍ୟ ଆଜି ଅଷ୍ଟମୀ ପୁରା ଖୁବ୍ ସାରା ଏନ୍ଜୟ କରିଥିବେ, ଅଷ୍ଟମୀରେ ସେଲିବ୍ରେସନ୍ ମଧ୍ୟ ଠିକ୍ସେ କରିଥିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଜି ମୋ ଭିଡ଼ିଓଟି ମାନେ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, କମେଣ୍ଟରେ ମଧ୍ୟ ଆପଣଙ୍କର ମତାମତ ଜଣାଇବେ। ଆଉ କିଛି ତମେ କ'ଣ କହିବ?
ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।
ହଉ ତ ଫ୍ରେଣ୍ଡସ୍, ଆମେ ରହିଲୁ। ଜୟ ଶ୍ରୀରାମ, bye, take care, good night.
Bye, take care, good night.